ହଁ, ଦେଖେ, କହିଛନ୍ତି, ଭଲ କରିଛନ୍ତି ଯେ ଆମ୍ବ ଟାକୁଆ ନୂଆ, ସେଗୁଡ଼ାକ ବେକାର କଥା। ମୁଁ 50 ବର୍ଷ ଯାଇଛି ବିଧାନସଭା ଭିତରକୁ, ସବୁବେଳେ ଆମ୍ବ ଟାକୁଆ ଖାଇ ଯାହା ମରିନାହାନ୍ତି। ଇଏ ଟ୍ରିଟମେଣ୍ଟ 2 ଜଣ ମରିଛନ୍ତି, ଆଉ 3 ଜଣ ଇଞ୍ଜର୍ଡ, ଆଉ ଡାକ୍ତରଖାନା ଅଛନ୍ତି। କିନ୍ତୁ ୟା ପୂର୍ବରୁ 50, 60, 30 ମରନ୍ତି ଆମ୍ବ ଟାକୁଆ ଖାଇ। ସେତେବେଳେ ଚାଉଳର ଘୋର ଅଭାବ ଥିଲା। ଏଇଟା ତ ଅଭାବ ନାହିଁ, ଟଙ୍କିକିଆ ଚାଉଳ ଦିଆହେଉଛି, 5 ଟଙ୍କିଆ ମିଲ୍ ଦିଆହେଉଛି। ଆମ୍ବ ଟାକୁଆ ଦରକାର କ'ଣ? ଏଗୁଡ଼ା ମାନେ ଚେକ୍ କରିବା ଦରକାର ସରକାର। ଯାହା ହଉ, 3 ମାସର ରେସନ ଦେବେ ବୋଲି କହିଲେଣି, ଭଲ କଥା। ଗରିବ ଲୋକ ପାଆନ୍ତୁ ଆମ୍ବ ଟାକୁଆ, ଅନ୍ୟାନ୍ୟ କଦର୍ଯ୍ୟ ଖାଦ୍ୟ ନ ଖାଆନ୍ତୁ, ନ ମରନ୍ତୁ, ଭଲ ହେବ। ହେଇଥିବ କେଉଁଠି ଗାଁ, ଏଡ଼େ ବଡ଼ ଦେଶ, ଏଡ଼େ ବଡ଼ ରାଜ୍ୟ, ଏତେ ଲୋକ, ହାରାହାରି 4.5 କୋଟି ଲୋକ, କେଉଁଠି କାଁ ଭାଁ ପତାକା କିଏ ଚିରି ଦେଇଥିବ, କିଏ କାହାଠୁ ଫୋଡ଼ି ଦେଇଥିବ, କିଏ କାହାକୁ କେଞ୍ଚି ଦେଇଥିବ, କିଏ କେଉଁଠି ରେପ୍ କରିଦେଇଥିବ, କିଏ କେଉଁଠି ଚୋରି କରିଥିବ, କିଏ କେଉଁଠି ପଶି ଯାଇଥିବ। ଏଗୁଡ଼ା ସାଥ ସାଥେ ଇନକ୍ୱାରି ହେଇ ଆରେଷ୍ଟ ହେଉଛନ୍ତି। ପୁଲିସ କଡ଼ା ଅଛନ୍ତି, ଧନ୍ୟବାଦ ପୁଲିସ। ଇମିଡ଼ିଏଟ୍ ଭୁବନେଶ୍ୱର ରେପ୍ କେମିତି ବନ୍ଦ ହେବ? 36ଟା ରେପ୍ ହେଲାଣି 4 ମାସ ଭିତରେ। ମୋହନ ମାଝୀ, କଡ଼ାକଡ଼ି କର ରେପ୍।
ଗୋଟେ ବିକଳାଙ୍ଗକୁ ହେଇଛି ରେପ୍।
ଏଟା ଅତି ଅନ୍ୟାୟ ହେଇଛି। ଯଦି ବିକଳାଙ୍ଗ କିଏ ରେପ୍ କରିଛି, ତାକୁ ଗୁଳି କରିଦେବା ଦରକାର, ଫାଶୀ କରିଦେବା ଦରକାର ଏଭଳିଆ।
ପଦଯାତ୍ରା ଆରମ୍ଭ ହେବାର ଥିଲା 1 ତାରିଖ, ଆଜି ପର୍ଯ୍ୟନ୍ତ 6 ତାରିଖ ହେଲାଣି, କିନ୍ତୁ ନବୀନ ବାହାରିଲେନି ଏପର୍ଯ୍ୟନ୍ତ।
ନାଇଁ, ସେ ବାହାରିବେ।
କେବେ?
ସେ ତାଙ୍କର ଠିକ୍ କରି କରିବେ, ତାଙ୍କ ଦଳ ବସିକି ଫାଇନାଲ କରିବେ କେବେଠୁ।
ବାପୁଜୀ କ୍ଲବ ପାଖରେ ତାଙ୍କର ଉଦ୍ଘାଟନ ହେଇଥିଲା ପଦଯାତ୍ରା।
ତାଙ୍କର କରିବେ, ସେ ତାଙ୍କ ଦଳକୁ ସଜେଇକି ରଖୁଛନ୍ତି।
ବିରୋଧୀ କହୁଛନ୍ତି ନବୀନ କାଳେ ଚାଲି ପାରୁନାହାନ୍ତି, ଶକ୍ତି ପାଉନି।
କିଏ କହିବା? ନବୀନ ପଟ୍ଟନାୟକ ତ ଏଇନା ଚାଲୁଛି, ଚେଙ୍ଗା ଭଳିଆ ଡେଇଁକି ଯାଉଛି, ଗଡ଼ିଶା ଭଳିଆ ଶୋଇକି ଯାଉନି, ଏଇନା ପୁରା ଚେଙ୍ଗା ଭଳିଆ ଡେଉଁଛି। ଯେଉଁ ହାତ ଥରୁଥିଲା, ଏଇନା ହାତ ପୁରା ମୁହଁ ଲଗେଇଦେବ ଯଦି ମୁଁ ତ ମୁହଁ ଫାଟିଯିବ, ତୋ ମୁହଁ ତ ଛେଚରା ହେଇଯିବ। କିନ୍ତୁ ଏଇନା ଶକ୍ତି ବଢ଼ିଯାଇଛି ନବୀନ ପଟ୍ଟନାୟକର।
ଭାଇ, ଗତକାଲି ପୁରୀରେ ନନ୍ଦନକାନନ ଏକ୍ସପ୍ରେସକୁ ଗୁଳି ମାଡ଼ ହେଇଛି।
ଇନକ୍ୱାରି ହେଉଛି। ହଁ।
ରାଜଧାନୀ ଆତଙ୍କ ଚାଲିଛି।
ରାଜଧାନୀଟା ବିଲକୁଲ ଆତଙ୍କ ଚାଲିଛି, ରେପ୍ ଚାଲିଛି, ଡକାୟତି ଚାଲିଛି, ଚୋରି ଚାଲିଛି, କ୍ରିମିନାଲ ବଢ଼ିଯାଇଛି। ତେଣୁ ମୋହନ ମାଝୀ, ବଢ଼ିଆ ଡିଜି ଦେଇଛ, ବଢ଼ିଆ କମିଶନ ଦେଇଛ, ବଢ଼ିଆ ଡିସିପି ଦେଇଛ, ଟିକେ ଆହୁରି ଟାଇଟ୍ କର। ତମ ସାଥିରେ ଯେଉଁ 40ଟା ଗାଡ଼ି ଯାଉଛି, 10ଟା କମେଇ ଦେଇ 30ଟା ଗାଡ଼ିକି ସବୁ ୟୁନିଟ୍ରେ ବୁଲା ଚାରିଆଡ଼େ, ସିକ୍ୟୁରିଟି ଟାଇଟ୍ ହେବ।